ରଜ ସଂକ୍ରାନ୍ତିରେ ଏ ପରିବେଶକୁ ଆପଣ କେମିତି ଦେଖୁଛନ୍ତି? କିଭଳି ନିଆରା ଢଙ୍ଗରେ ପାଳନ କରାଯାଉଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ରଜ ସଂକ୍ରାନ୍ତି, ରଜକୁ ନେଇ ଭୁବନେଶ୍ୱରରେ ଚାରିଆଡ଼େ ଧୁମଧାମରେ ପାଳନ କରାଯାଉଛି। ଆମେ ଅଛୁ ବର୍ତ୍ତମାନ ପଟିଆ ପ୍ରଶାନ୍ତ ବିହାର। ଏଠି ଗୋଟେ ନିଆରା ଚିତ୍ର ଦେଖିବାକୁ ମିଳୁଛି। ରଜ ଉପଲକ୍ଷେ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଗୋଟେ ଚିତ୍ର ପ୍ରତିଯୋଗିତା କରାଯାଉଛି। କାହିଁକିନା ଦେଖିବେ, ରଜରେ ସେମାନେ ଯେମିତି ତାଙ୍କର ପାଠ ପଢ଼ିବା, ଚିତ୍ର ଆଙ୍କିବା, ଏହା ସହିତ ରଜ ଉତ୍ସବ ମଧ୍ୟ ପାଳନ କରିବା, ସେ ନେଇ ଗୋଟେ ଚିତ୍ର ଗୋଟେ ଦେଖିବାକୁ ମିଳୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରଜକୁ ନେଇକରି ଯେଉଁ କହିପାରିବା ସହରିଆମାନେ ବର୍ତ୍ତମାନ ଯେଉଁ ଫେଷ୍ଟିଭ ମୁଡ଼୍ରେ ଅଛନ୍ତି, ତାକୁ ନଜର ରଖି ଏଭଳି ବିଭିନ୍ନ ଜାଗାରେ ବିଭିନ୍ନ ମ୍ୟୁଜିକ୍ ଚେୟାର, ଚିତ୍ର ପ୍ରତିଯୋଗିତା, ନାଚ ଗୀତ, ତାସର ଲୁଡୁ ଏସବୁର ଆସର ମଧ୍ୟ ଜମିଛି। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି କର୍ପୋରେଟର ଅଛନ୍ତି, ଯିଏକି ମିହିର କୁମାର ରାଉତ ଆଜ୍ଞା। କିନ୍ତୁ ଦେଖୁଛନ୍ତି ଆପଣଙ୍କର ଯେଉଁ ଆୟୋଜିତ କରାଯାଇଛି ଏଠି ଚିତ୍ର ପ୍ରତିଯୋଗିତା ଛୋଟ ଛୋଟ ପିଲାମାନଙ୍କୁ ନେଇ।
ସର୍ବପ୍ରଥମେ ରଜ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆପଣ ଜାଣିଥିବେ, ରଜଟା ଗାଁରେ ସାଧାରଣତଃ ପାଳନ କରାଯାଏ। ଏବେ ରଜ ବର୍ତ୍ତମାନ ସହର ମୁଖାଇଲାଣି, ମାନେ ସହରଟି ଗାଁ ଗାଁ ଆସୁଛି। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ପଡ଼ୁଛି ଯେ ଆମେ ରଜକୁ କେମିତି ଏନ୍ଜୟ କରିବୁ। ଏଠି ଝୋଟି ପ୍ରତିଯୋଗିତା ହେଉଛି, ଏଠି ଆପଣ ଚିତ୍ରାଙ୍କନ ପ୍ରତିଯୋଗିତା ପିଲାମାନଙ୍କର ହେଉଛି, ବିଭିନ୍ନ ପ୍ରକାର ମ୍ୟୁଜିକ୍ ଚେୟାରଠୁ ଆରମ୍ଭ କରିକି ମାନେ ଆମର ଯେତେ ପ୍ରକାର ପ୍ରତିଯୋଗିତା ଅଛି ଏଠି ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ଦୋଳି ମଧ୍ୟ ବର୍ତ୍ତମାନ ଲାଗିଛି। ନିଶ୍ଚୟ ଭାବରେ ସବୁ ଅଞ୍ଚଳରେ ବର୍ତ୍ତମାନ ସହରଟି ଗାଁ ଗାଁ ଭଳିଆ ଲାଗୁଛି। ବର୍ତ୍ତମାନ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ଏହାକୁ ଉପଭୋଗ କରୁଛନ୍ତି। ପୋଡ଼ ପିଠାଠୁ ଆରମ୍ଭ କରି ବିଭିନ୍ନ ପିଠା କମ୍ପିଟିସନ୍ ମଧ୍ୟ ଚାଲିଛି ବର୍ତ୍ତମାନ ଏଠି ଆମର ସବୁ ବର୍ଷ ପରି।
ନିହାତି ଭାବରେ ଛୋଟ ପିଲାଙ୍କର ପ୍ରତିକ୍ରିୟା ନେବା, ଯେଉଁକି ଚିତ୍ର ଦେଖୁଛନ୍ତି। ନିହାତି ଭାବରେ ଦେଖନ୍ତୁ, ଏ ଯେଉଁ ଚିତ୍ର ଗୋଟେ ରହିଛି ଯେ ଅପରେସନ୍ ସିନ୍ଦୁର, ସେ ସମୟରେ ଯେଉଁ ଘଟଣା ଘଟିଥିଲା, ଆତଙ୍କୀ ହମଲା ଘଟିଥିଲା, ତାରକୁ ଚିତ୍ର ଗୋଟେ ବୟାନ କରୁଛନ୍ତି। ଯେ କ'ଣ ଏ ଚିତ୍ରକୁ କ'ଣ ଦର୍ଶାଇବା ପାଇଁ ଚାହୁଁଛ?
ଆମେ ଦର୍ଶାଇବାକୁ ଚାହୁଁଛୁ କି ଯେଉଁ ଅପରେସନ୍ ସିନ୍ଦୁର ସେ ହେଇଛି, ସେଇଟା ହେବା କଥା ନୁହେଁ। ଯେଉଁ ହିନ୍ଦୁ ମୁସଲିମକୁ ନେଇକି ହେଇଛି, ସେଇଟା ହେବା କଥା ନୁହେଁ। ତ ସେଇଟାକୁ ଆମେ ଡ୍ରଇଂ ମାଧ୍ୟମରେ ଦର୍ଶାଉଛୁ।
ନିହାତି ଭାବରେ ବଢ଼ିଆ ଗୋଟେ କଥା କହୁଛନ୍ତି, ଯେଉଁ କି ଯେ ହିନ୍ଦୁ ମୁସଲିମ କଥା କହୁଛି, ତାକୁ ନ ରଖି ଏମିତି କହୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ପ୍ରତିଯୋଗିତା ଆୟୋଜିତ କରାଯାଇଛି, କେତେ ପିଲାମାନଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳୁଛି?
ତଥାପି ମାନେ ପ୍ରତିବର୍ଷ ପରି ଏ ବର୍ଷ ରଜ ମହୋତ୍ସବ ଆମର ହେଉଛି। ଆଉ ପ୍ରତିବର୍ଷ ବହୁତ ପିଲା, ମାନେ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବି ଅଧିକ ପିଲା ରହୁଛନ୍ତି କମ୍ପିଟିସନରେ। ସେମାନେ ବହୁତ ଖୁସିର ସହିତ ଆସୁଛନ୍ତି, ଯୋଗଦାନ କରୁଛନ୍ତି। କାହିଁକିନା କ୍ଲବ୍ ତରଫରୁ ଆମର ପ୍ରାଇଜ୍, ଭଲ ଭଲ ପ୍ରାଇଜ୍ ସବୁ ଦିଆଯାଏ। ଆଉ ଯାହା ହଉ, ଗୋଟେ ନିଆରା ପ୍ରୋଗ୍ରାମ୍, ଯେହେତୁ ଆମେ ଗାଁର ଇଏ ସଭ୍ୟତାଟାକୁ ଆଣି ଆମେ ସହରରେ କରୁଛୁ, ତେଣୁ ସମସ୍ତେ ବହୁତ ଖୁସିର ସହିତ ଆସି ଯୋଗଦାନ କରନ୍ତି। ଆଉ ତ ଆଉ କ'ଣ?
ଆମେ ଆଉ କିଛି ଛୋଟ ପିଲା ଯେଉଁମାନେ ଅଛନ୍ତି, ସେମାନେ ଚିତ୍ର କରୁଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଝିଅ, ତମେ କ'ଣ ଏଠି ଚିତ୍ର କରିଛ କହିବ?
ଏଇଟା ମୁଁ ଓଡ଼ିଶାକୁ ଡେଭଲପ୍ କରିବାକୁ ଗୋଟେ ଚିତ୍ର ବନେଇଛି, ଯେଉଁ ଓଡ଼ିଶାର କଲଚର୍ ଆଉ ହେରିଟେଜକୁ ରିପ୍ରେଜେଣ୍ଟ କରିଛି। ତ ଏଇଥିରେ ଓଡ଼ିଶାର କଲଚର୍ ଆଉ ତାର ହେରିଟେଜକୁ ରିପ୍ରେଜେଣ୍ଟ କରିଛି। ଓଡ଼ିଶାରେ ଲାଇକ୍ 12 ମାସରେ 13 ପର୍ବ ପାଳୁ, ତାକୁ ମୁଁ ଡ୍ରଇଂ ଭାବରେ ରିପ୍ରେଜେଣ୍ଟ କରିଛି।
ଝିଅ, ତମେ କ'ଣ ଚିତ୍ର କରୁଛ?
ସମସ୍ତଙ୍କୁ ମୋର ପ୍ରଥମେ ଧନ୍ୟବାଦ। ମୁଁ ଏଠି ଚିତ୍ର କରୁଛି ଅପରେସନ୍ ସିନ୍ଦୁର, ଯେଉଁଥିରେ କି ମୁଁ ଦେଖାଉଛି କି ଯେଉଁ ଆମର ଦୁଇ ଜଣ କର୍ଣ୍ଣେଲ ସୋଫିଆ କୁରେସି ଆଉ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଥିଲେ, ସେମାନେ କେମିତି ପ୍ରଥମେ ଆମକୁ ଦେଶକୁ ମାନେ ଲଢ଼ିବା ପାଇଁ ଗୋଟେ ଅପରେସନ୍ ମାନେ ବନେଇଥିଲେ ମିଶନ ସିନ୍ଦୁର, ଯେଉଁଥିରେ କି କାଶ୍ମୀରରେ ଯେଉଁ ପେହେଲଗାମର ଯେଉଁ ଆଟାକ୍ ହେଇଥିଲା, ତା ଦେହରୁ ଯେଉଁ ବଦଲା ନେବା ପାଇଁ ସେମାନେ ଯେଉଁ ଅପରେସନ୍ କରିଥିଲେ, ତାକୁ ମୁଁ ଦେଖିବାକୁ ଚାହୁଁଛି।
ଆପଣ ଦେଖୁଥିଲେ ଛୋଟ ଛୋଟ ପିଲା, କିନ୍ତୁ ସେମାନଙ୍କର କହିବା କଥା ଯେଉଁ ମହତ୍ଵ ଉଦ୍ଦେଶ୍ୟ ନେଇକରି କିଭଳି ଭାବରେ କରାଯାଉଛି, ଦେଶକୁ ନେଇକରି କେମିତି କ'ଣ କରାଯାଉଛି, ସେପରି ମଧ୍ୟ ଚିତ୍ରିତ ମଧ୍ୟ କରାଯାଇଛି ଏଠି।
ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ରଜ ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତା ଯେହେତୁ ଆୟୋଜନ କରାଯାଉଛି, ଚିତ୍ର ମଧ୍ୟ କରୁଛନ୍ତି କୁନି କୁନି ପିଲାମାନେ, ଆପଣ ଏହାର ଚିତ୍ର ମଧ୍ୟ ଦେଖୁଥିଲେ।